ନାଇଁ, ଯେତେବେଳେ ଯେଉଁ କୌଣସି MLA ପାଖରେ ହଉ, ମନ୍ତ୍ରୀ ପାଖରେ ହଉ, ଯେତେବେଳେ ସାଧାରଣ ଲୋକଙ୍କର କାମ କରିବାକୁ ପଡ଼ିଛି, ଯାହା ପାଖରେ ପହଞ୍ଚିଛି, ସହଯୋଗର ସମସ୍ତେ ହାତ ବଢ଼େଇଛନ୍ତି। ଏଥିପାଇଁ ବଢ଼େଇଛନ୍ତି, କେବେ ନିଜ ପାଇଁ କେବେ କୌଣସି ଲୋକଙ୍କ ପାଖକୁ ଯାଇନି, କାହାର ଗୋଟେ କାମ ପାଇଁ କାହା ପାଖକୁ ଯାଇଛି। ନାଇଁ, ଚିତ୍ତରଞ୍ଜନ ଦାସ, ଯୁବ ନେତା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ମୋର ପେସା ହେଉଛି ଓକିଲାତି, ନିଶା ହେଉଛି ଲୋକଙ୍କ ସେବା। ପାଠ ପଢ଼ିଲା ବେଳୁ 1998 ମସିହାରେ ଛାତ୍ର ରାଜନୀତିକୁ ଆସିଥିଲୁ। ସାଧାରଣ ଘରର ପିଲା ହିସାବରେ ଯେତେବେଳେ ଏରିଆ ବୁଲିଥିଲି, ନିଜର ଘରର ସମସ୍ୟା ଆଉ ଲୋକଙ୍କ ସମସ୍ୟା ଦେଖିକିରି ସମାଜ ସେବା କରିବା ପାଇଁ ଆଗକୁ ଆସିଥିଲି। ଯେତେବେଳେ ଆସିଥିଲି, ନାହିଁ ମୋ ଭଳିଆ ଆଗକୁ କୌଣସି ସାଧାରଣ ଲୋକ ଅସୁବିଧାରେ ନ ପଡ଼ୁ, ଏଇ ଚିନ୍ତାଧାରା ନେଇକରି ସମାଜ ସେବା ଭିତରେ ଥିଲି। ଏବେ ରାଜନୀତି ଭିତରେ ଅଛି। ତେଣୁ ସାଧାରଣ ଲୋକଙ୍କ ସାଙ୍ଗରେ ଥିଲି, ଆଜି ବି ଅଛି, ବଞ୍ଚିଥିବା ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ରହିବି, ସେଇ ଚିନ୍ତାଧାରା ନେଇ ଆଗକୁ ବଢ଼ୁଛି।
ଆପଣ ସମାଜ ସେବାଟାକୁ ସର୍ବପ୍ରଥମେ ଛାତ୍ର ଜୀବନରୁ ଆରମ୍ଭ କରିଥିଲେ। ସମାଜ ସେବା ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖରେ ସହଭାଗିତା ହେଉଥିଲେ। ସହଯୋଗର ହାତ ମଧ୍ୟ ଆପଣଙ୍କ ଯତ୍କିଞ୍ଚିତ ଆପଣଙ୍କ ପକ୍ଷେ ସମର୍ଥ ଥିଲା, ଆପଣ ସହଯୋଗ କରୁଥିଲେ। ରାଜନୀତିରେ କେବେଠୁ ଆପଣ ପ୍ରବେଶ କଲେ?
ରାଜନୀତିରେ 2000 ମସିହାରେ ରାଜନୀତି ଭିତରେ ଅଛି।
ଆଚ୍ଛା, ଆପଣ ତ ପେଶାରେ ଜଣେ ଓକିଲାତି, ଓକିଲ ସେବା କରୁଛନ୍ତି, ଲୋକମାନଙ୍କୁ ସେବା ଦେଉଛନ୍ତି। ସିଏ ବି ଗୋଟେ ପ୍ରକାର ସମାଜ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ପେସା ରଖିଛନ୍ତି, ଆପଣଙ୍କର ପ୍ରଫେସନଟା ସେୟା। ସେ ତା ସହିତ କେତେବେଳେ ସମୟ ଦେଉଛନ୍ତି ଏବଂ ଲୋକମାନଙ୍କୁ କେତେ ସମୟ ଦେଉଛନ୍ତି, ଏବଂ ସର୍ବୋପରି ଆପଣ ପୁଣି ମନ ବଳେଇଛନ୍ତି ରାଜନୀତିକି, କ'ଣ କହିବେ?
ନାଇଁ, ଯେତେବେଳେ କୋର୍ଟ କାମ ଥାଏ ସେତେବେଳେ କୋର୍ଟ କାମ କରେ। କୋର୍ଟ କାମ ସରିଲେ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଏ। କେତେବେଳେ ମହାକାଳପଡ଼ା ହେଉ, ଭୁବନେଶ୍ୱର ହେଉ, ସାରା ଓଡ଼ିଶାରେ ମୋର ଗୋଟେ ୟୁଥ୍ ଭଏସ୍ ଅଛି, ଯେଉଁଥିରେ ଯୁବକମାନଙ୍କର ହକ୍ ପାଇଁ ସବୁବେଳେ ଲଢ଼େଇ ଜାରି ରହେ। ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ଯେତେବେଳେ ସୁଯୋଗ ମିଳେ, ସବୁବେଳେ ଲୋକଙ୍କ ସାଙ୍ଗରେ ଥାଏ। ପେସା ସାଙ୍ଗରେ ନିଶାଟା ମଧ୍ୟ ମୋର ରାଜନୀତି ଥାଏ, ସବୁବେଳେ ଲୋକଙ୍କ ସେବା କରିବା। ତେଣୁ ସବୁବେଳେ ସେଇ କାର୍ଯ୍ୟକ୍ରମ ଭିତରେ ଆଜି ଅଛୁ, ବଞ୍ଚିତ ହେବା ପର୍ଯ୍ୟନ୍ତ ରହିବି ବୋଲି ନିଜ ଭିତରେ ମାନସିକତା ଅଛି ଯେ ଲୋକଙ୍କ ସାଙ୍ଗରେ ରହିବି।
ଆଚ୍ଛା, ରାଜନୀତି କଲେ ଆପଣ ଭାବୁନାହାନ୍ତି କି ଆପଣ କଣ୍ଟ୍ରୋଭର୍ସି ହେଇଯିବେ? ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ଯଦି ପ୍ରତିନିଧିତ୍ୱ କରନ୍ତି, ତାହେଲେ ଆପଣଙ୍କର ସେଠି ସମାଜ ସେବା କ୍ଷେତ୍ରରେ କିଛି ପ୍ରତିବନ୍ଧକ ସୃଷ୍ଟି ହେବ। ସମାଜରେ ବିଭିନ୍ନ ପ୍ରକାର ରାଜନୈତିକ ଦଳର ଲୋକମାନେ ବସବାସ କରୁଛନ୍ତି, ସମସ୍ତଙ୍କ ରୁଚି ଭିନ୍ନ ରହୁଛି, ସେମାନଙ୍କ ପାଖରେ କେମିତି ସେବା ଯୋଗାଇବେ?
ବହୁତ ଲୋକଙ୍କର ଯେତେବେଳେ କାମ କରିବାକୁ ପଡ଼େ, ସେତେବେଳେ ରାଜନୀତିର ଆବଶ୍ୟକତା ପଡ଼େ। ଗୋଟେ ସାଧାରଣ ଘରର ଲୋକଟେ, ସାଧାରଣ ସମାଜସେବୀଟିଏ ବହୁତ ଲୋକଙ୍କର ଆଶା ପୂରଣ କରିପାରେନି। ସେଥିପାଇଁ ରାଜନୀତି ଗୋଟେ ମାଧ୍ୟମ ଯେ ରାଜନୀତି କଲେ ନେତା ହେଇଗଲେ, ମନ୍ତ୍ରୀ ହେଇଗଲେ କି କ'ଣ ହେଇଗଲେ ଯେ ଗୋଟେ ଲୋକଙ୍କର ସେବା କରିହେବ, ନହେଲେ ନାହିଁ, ସେଇଟା ଭୁଲ କଥା। କିନ୍ତୁ ଅଧିକା ଲୋକଙ୍କର କାମ କରିହେବ। ରାଜନୀତି ଗୋଟେ ମାଧ୍ୟମ ଯାହାକୁ ନେଇକରି ବହୁତ ଲୋକଙ୍କର କାମ କରିହେବ।
ରାଜନୀତିରେ ଆପଣ ଯେବେଠୁ ସଂଶ୍ଳିଷ୍ଟ ହେଇଛନ୍ତି, ସେବେଠୁ ଆପଣ ବିଭିନ୍ନ ନେତା ମନ୍ତ୍ରୀଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। ଆପଣ ଭାବୁନାହାନ୍ତି କି ସେମାନଙ୍କଠୁ ଆପଣ ସାହାଯ୍ୟ ସହଯୋଗ ପାଇ ଆପଣଙ୍କର ଯେଉଁ ଇଚ୍ଛାଶକ୍ତି ଅଛି ସେବା ଲୋକମାନଙ୍କର ପହଞ୍ଚିବା ପାଇଁ, ସେମିତି ତାଙ୍କ ମାଧ୍ୟମରେ କରିପାରନ୍ତି?
ନାଇଁ, ଯେତେବେଳେ ଯେଉଁ କୌଣସି MLA ପାଖରେ ହଉ, ମନ୍ତ୍ରୀ ପାଖରେ ହଉ, ଯେତେବେଳେ ସାଧାରଣ ଲୋକଙ୍କର କାମ କରିବାକୁ ପଡ଼ିଛି, ଯାହା ପାଖରେ ପହଞ୍ଚିଛି, ସହଯୋଗର ସମସ୍ତେ ହାତ ବଢ଼େଇଛନ୍ତି। ଏଥିପାଇଁ ବଢ଼େଇଛନ୍ତି, କେବେ ନିଜ ପାଇଁ କେବେ କୌଣସି ଲୋକଙ୍କ ପାଖକୁ ଯାଇନି, କାହାର ଗୋଟେ କାମ ପାଇଁ କାହା ପାଖକୁ ଯାଇଛି। ଯାହା ପାଖକୁ ଯାଇଛି ସହଯୋଗର ହାତ ବଢ଼ିଛି। ତେଣୁ ବିଜୁ ଜନତା ଦଳରେ ବହୁତ MLA ମନ୍ତ୍ରୀଙ୍କର ସହଯୋଗ ମଧ୍ୟ ଅଛି ସାଧାରଣ ଲୋକଙ୍କ କାମ କରିବା ପାଇଁ। ତେଣୁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନେତା, ତାଙ୍କ ନୀତି ଆଦର୍ଶରେ ମୁଁ ସବୁବେଳେ ଆଗକୁ ବଢ଼ିଛି।
ଆଚ୍ଛା, ଆପଣ ସେ ଯେଉଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଏଇ ଯେଉଁ ସମାଜସେବା ସାଙ୍ଗକୁ ବର୍ତ୍ତମାନ ସେଠିକାର ପ୍ରତିନିଧିତ୍ୱ କରିବା ପାଇଁ ଚାହୁଁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ଆପଣଙ୍କୁ କ'ଣ କିଛି ଗ୍ରୀନ୍ ସିଗ୍ନାଲ, ସବୁଜ ସଂକେତ ମିଳିଛି କି ନାଇଁ, ହଁ ଚିତ୍ତବାବୁ ଆପଣ ସେଠି ସଂଗଠନ କରନ୍ତୁ ବୋଲି?
ଏବେ ସେ ସମୟ ଆସିନି। ଇଲେକ୍ସନ୍ ଆହୁରି 4 ମାସ ବାକି ଅଛି। ସେ ସମୟ ଆସିଲେ ମହାକାଳପଡ଼ା ଲୋକ ଏବଂ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ସେଇ ରାସ୍ତାରେ ମୁଁ ଯିବି। କିନ୍ତୁ ମହାକାଳପଡ଼ା ଲୋକଙ୍କର ନିଷ୍ପତ୍ତି ହିଁ ମୁଖ୍ୟ ହେବ।
ତାମାନେ ଆପଣ ବର୍ତ୍ତମାନ ସୁଦ୍ଧା ଆପଣ ସ୍ଥିର କରିନାହାନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ ବୋଲି, କିନ୍ତୁ ସୋମଟ ଆପଣ ସେଠି ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ଗୋଟିଏ ପ୍ରୟାସ ଜାରି ରଖିଛନ୍ତି ଏବଂ ସେଠିକାର ଲୋକାଲ ନେତା ଅଛନ୍ତି, ଆପଣ କହିବା ଯେ କି ବର୍ତ୍ତମାନ ଜଣାଶୁଣା ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ଟାଣୁଆ ନେତା ହିସାବରେ ଆପଣ ସେ ତାଙ୍କ ବାବଦରେ କ'ଣ କହିବେ? କିଛି ଆପଣ ଭାବୁଛନ୍ତି କି ସେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ହେବେ ବୋଲି?
ନା ନାଇଁ, ମୁଁ ରାଜନୀତି କଲାବେଳେ, ଆଗକୁ ଗଲାବେଳେ କେବେ ମୁଁ ପଛକୁ ଚାହିଁନି, ସବୁବେଳେ ଆଗକୁ ଯାଇଛି। ରାଜନୀତି କଥା ହେଉ, ସମାଜସେବା କ୍ଷେତ୍ରରେ ବହୁତ ବାଧା ବିଘ୍ନ ପ୍ରତିବନ୍ଧକ ଆସିଛି। ମୁଁ କାହାକୁ ଖାତିର କରେନି। କାହିଁକି କରେନି? ମୁଁ ଜାଣିଛି ମୁଁ ନିଜେ ଠିକ୍ ଅଛି। କେବେ ନିଜ ପାଇଁ କେବେ କିଛି କରିବି, ନିଜେ ଆଗକୁ ରାଜନୀତି ଗଲେ ବହୁତ ଟଙ୍କା ରୋଜଗାର କରିବି, ସେମିତି ମାଇଣ୍ଡ ନାହିଁ। ଯେଉଁମାନେ ସେଇ ଲାଇନ୍ରେ ଅଛନ୍ତି ରାଜନୀତି କରିକି ନିଜର ସମ୍ପତ୍ତି ବଢ଼ାଇବା ପାଇଁ, ସେମାନେ ବ୍ୟସ୍ତ ବିବ୍ରତ ଅଛନ୍ତି। ମୁଁ ବ୍ୟସ୍ତ ନାହିଁ, ସାଧାରଣ ଲୋକଙ୍କ ସାଙ୍ଗରେ ଅଛି।
ସାଧାରଣ ଲୋକଙ୍କ ସାଙ୍ଗରେ ରହିବି। ତେଣୁ ଲୋକଙ୍କର ଭଲ ପାଇବା ମୋତେ ଆଜି ମହାକାଳପଡ଼ାରେ ଏତେ ବାଟ ନେଇଛି। ଲୋକଙ୍କର, ମହାକାଳପଡ଼ା ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ପାଖରେ ମୁଁ ସବୁବେଳେ ଋଣୀ। ସବୁବେଳେ ମହାକାଳପଡ଼ା ଲୋକଙ୍କ ସାଙ୍ଗରେ ରହିବି।
ଆଚ୍ଛା, ଯଦି ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଟିକଟ ନ ମିଳିଲା ଆସନ୍ତା 2024 ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସମୟରେ, ତାହେଲେ ଆପଣ କ'ଣ ସେଠି ପ୍ରତିଦ୍ୱନ୍ଦିତା କରିବେ ବୋଲି ଆଶା ରଖିଛନ୍ତି?
ସେ ସମୟ ଆସିନି। ସେ ସମୟ ଆସିଲେ ମୁଁ ନିଷ୍ପତ୍ତି ନେବି। କହିଛି, ମହାକାଳପଡ଼ା ଲୋକ ଯାହା ନିଷ୍ପତ୍ତି ନେବେ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ମୁଁ ସେଇ ରାସ୍ତାରେ ଯିବି। ମୋର ଆଶା ଆଉ ବିଶ୍ୱାସ ଅଛି, ମହାକାଳପଡ଼ା ଲୋକଙ୍କର ଆଶୀର୍ବାଦ, ଭଲ ପାଇବା ପାଖରେ ମୋତେ ଠିକ୍ ସୁଯୋଗ ମିଳିବ, ଠିକ୍ ଜାଗାରେ ମୁଁ ପହଞ୍ଚିବି ବୋଲି ଆଶା ଅଛି।
ଆଚ୍ଛା, ଆପଣମାନେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୁବ ସମାଜ, ଯେଉଁ ସାଧାରଣ ଲୋକ, ଆପଣ ଜାଣିଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ନିହାତି ଅନୁନ୍ନତ ଏରିଆରେ, ଯେଉଁଠିକି ଲୋକମାନେ ଡେଲି ନିଜର ଗୁଜୁରାଣ ମେଣ୍ଟାନ୍ତି ଶ୍ରମିକ ହିସାବରେ। ସେଠିକାର ପରିସ୍ଥିତି ସେମିତି ରହିଛି, ତାର କିଛି ଉନ୍ନତି କେମିତି କରାଯିବ କ'ଣ, ସେ ବାବଦରେ ଆପଣଙ୍କର କିଛି ଚିନ୍ତାଧାରା ଆଗକୁ ରଖିଛନ୍ତି?
ନାଇଁ, ମହାକାଳପଡ଼ାରେ ଏଇଖିଣା ସବୁଠୁ ବଡ଼ କଥା ହେଇଛି ନିପନ ଷ୍ଟିଲ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ, କୃତଜ୍ଞତା ଜଣେଇଲେ ବି କମ୍ ହେବ ଯେ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶା ପାଇଁ ଗୋଟେ ଇତିହାସ ଯେ ମହାକାଳପଡ଼ାରେ ଆଜି ନିପନ ଷ୍ଟିଲ୍ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆଜି ବି ରାସ୍ତା କାମ ଚାଲିଛି, ବାକି ଜମି ଅଧିଗ୍ରହଣ ଚାଲିଛି। ଏଥିରେ ମୁଖ୍ୟମନ୍ତ୍ରୀ ହିଁ ଧନ୍ୟବାଦ ଆଉ କୃତଜ୍ଞତାର ପାତ୍ର। ବାକି ମହାକାଳପଡ଼ାର ମୁଖ୍ୟ ସମସ୍ୟା ଅଛି ପାଣି ସମସ୍ୟା। ପାଖାପାଖି 40% ଲୋକ ଏବେ ବି ଲୁଣା ପାଣିରେ ପିଇକିରି ବି ଜୀବନଯାପନ କରୁଛନ୍ତି। ତେଣୁ ପାଣିର ସମସ୍ୟା ଅଛି। ଯଦି କେତେବେଳେ ସୁଯୋଗ ମିଳେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇବି। ଏବେ ଆମର ଯେ ନବୀନ ଓଡ଼ିଶା ଆଉ ଅଧ୍ୟକ୍ଷ ଅଛନ୍ତି ଆମର ବି.କେ. ପାଣ୍ଡିଆନ, ତାଙ୍କୁ ମଧ୍ୟ ଜଣେଇବି ଯେ ମହାକାଳପଡ଼ାର ମୁଖ୍ୟ ପାଣି ସମସ୍ୟା, ସେଇଟା ଦୂର ହେଲେ ସାଧାରଣ ଲୋକଙ୍କର ଯେଉଁ ପିଇବାର ଯେଉଁ ଅସୁବିଧା ଅଛି, ସେଇଟା ହିଁ ଦୂର ହେଇପାରିବ। ସେଇଟା ମୁଖ୍ୟ ସମସ୍ୟା ଅଛି ପାଣି। ଆଉ ବେକାର ସମସ୍ୟା ଯେଉଁ ଅଛି, ସେଇଟା ନିପନ ଷ୍ଟିଲ୍ ହେଲା ପରେ ସେଇଟା ମୁଁ ଭାବୁଛି ମହାକାଳପଡ଼ାର ଦୁଃଖ ଦୂର ହେବ।
ଆଚ୍ଛା, ସର୍ବୋପରି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଗୋଟିଏ ଶେଷ ପ୍ରଶ୍ନ। ଆପଣଙ୍କର ଏଇ ଯେଉଁ ପ୍ରୟାସ ରଖିଛନ୍ତି, ଆପଣ କେବେଠୁ ଏ ଲୋକମାନଙ୍କ ସହିତ ଯୋଡ଼ି ହେଇଛନ୍ତି? ସେଇ ଯେଉଁ ଲୋକମାନଙ୍କର ଆପଣଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ଆପଣଙ୍କ ପ୍ରତି ଯେଉଁ ଆସ୍ଥା ବଢ଼େଇଛନ୍ତି, ସେଇଟା କେବେଠୁ ଆପଣ ଅନୁଭବ କଲେ?
ମହାକାଳପଡ଼ାରେ ମୁଁ 12 ମସିହାରୁ ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛି। ଆଗରୁ ମୁଁ ଛାତ୍ର ରାଜନୀତିରୁ ଏଠି ଷ୍ଟେଟ୍ ପଲିଟିକ୍ସରେ ଥିଲି। ସାରା ଓଡ଼ିଶାରେ ବହୁତ ଜାଗାରେ କାମ କରିବାର ସୁଯୋଗ ମିଳିଛି। ପାର୍ଟି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛି। ତେଣୁ ମହାକାଳପଡ଼ା ଲୋକଙ୍କର ଭଲ ପାଇବା ମୋତେ ମହାକାଳପଡ଼ାକୁ ଟାଣି ନେଇଛି। ତେଣୁ ମହାକାଳପଡ଼ାରେ ଯେଉଁ ଗୁଣ୍ଡାରାଜ, ଅନ୍ୟାୟ ଚାଲିଛି, ତାକୁ ଲୋପ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମହାକାଳପଡ଼ାର ଯୁବ ସମାଜ, ଓଡ଼ିଶାର ଯୁବ ସମାଜ ଆଗେଇ ଆସିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବି।